ସୁପ୍ରଭାତମ୍ ଛାତ୍ରାः। ଅନ୍ତର୍ଜାତ ସଂସ୍କୃତକାଳାଂଶେ ସର୍ବେଷାं କୃତେ ସୁସ୍ୱାଗତम्, ଅଭିନନ୍ଦनं ଚ। ଛାତ୍ରାः, वयं संस्कृतभाषा एव आदिभाषा। अस्माकं तृतीयकक्षायाः सरस्वती संस्कृतभाषासोपानं चतुर्थपाठः। अहं पुस्तकपठनं करिष्यामि, यूयं पठिष्यथ। ପିଲାମାନେ, ମୁଁ ଏବେ ବହିଟିକୁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ଚତୁର୍ଥ ପାଠ। ଅହಂ ଶରତଃ, ଅହಂ ପଠାମି, ଅହಂ ପିବାମି, ଅହಂ ଗଚ୍ଛାମି, ଅହಂ କ୍ରୀଡ଼ାମି, ଅହಂ ମୀରା, ଅହಂ ଖାଦାମି, ଅହಂ ଧାବାମି, ଅହಂ ନମାମି, ଅହಂ ଲିଖାମି। ପିଲାମାନେ, ମୁଁ ଏବେ ଆଉ ଥରେ ପଢ଼ୁଛି, ତୁମେ ଶୁଣ। ଚତୁର୍ଥ ପାଠ। ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହିବି। ମାତୃଭାଷୟା ଅନୁବାଦಂ କୁରୁତ। ଅହಂ ଶରତଃ, ମୁଁ ଶରତ। ଅହಂ ମାନେ ମୁଁ, ଶରତ ଅର୍ଥ ଶରତ, ମୁଁ ଶରତ। ଅହಂ ପଠାମି, ମୁଁ ପଢ଼ୁଛି। ଅହಂ ପିବାମି, ମୁଁ ପିଉଛି। ଅହಂ ଗଚ୍ଛାମି, ମୁଁ ଯାଉଛି। ଅହಂ କ୍ରୀଡ଼ାମି, ମୁଁ ଖେଳୁଛି। ଅହಂ ମୀରା, ମୁଁ ମୀରା। ଅହಂ ଖାଦାମି, ମୁଁ ଖାଉଛି। ଅହಂ ଧାବାମି, ମୁଁ ଦୌଡ଼ୁଛି। ଅହಂ ନମାମି, ମୁଁ ନମସ୍କାର କରୁଛି। ଅହಂ ଲିଖାମି, ମୁଁ ଲେଖୁଛି। ପିଲାମାନେ, ଏବେ ମୁଁ ମାତୃଭାଷାକୁ ସଂସ୍କୃତରେ କହୁଛି। ସଂସ୍କୃତେନ ଅନୁବାଦಂ କୁରୁତୁ। ମୁଁ ଶରତ, ଅହಂ ଶରତଃ। ମୁଁ ପଢ଼ୁଛି, ଅହಂ ପଠାମି। ମୁଁ ପିଉଛି, ଅହಂ ପିବାମି। ମୁଁ ଯାଉଛି, ଅହಂ ଗଚ୍ଛାମି। ମୁଁ ଖେଳୁଛି, ଅହಂ କ୍ରୀଡ଼ାମି। ମୁଁ ମୀରା, ଅହಂ ମୀରା। ମୁଁ ଖାଉଛି, ଅହಂ ଖାଦାମି। ମୁଁ ଦୌଡ଼ୁଛି, ଅହಂ ଧାବାମି। ମୁଁ ନମସ୍କାର କରୁଛି, ଅହಂ ନମାମି। ମୁଁ ଲେଖୁଛି, ଅହಂ ଲିଖାମି। ପିଲାମାନେ, ଏବେ ମୁଁ ଉଦାହରଣ ଦେଉଛି, ଶୁଣିବା। କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ମଧ୍ୟ ସେହି ପୁରୁଷ ସେହି ବଚନ ହେବ। ଯେପରି ଅହಂ, ଅହಂ ଅର୍ଥ ମୁଁ। ଅହಂ କର୍ତ୍ତା ଥିଲେ କ୍ରିୟା ସବୁ ମିରେ ହେବ। ଯେପରି ପିବାମି, ପଠାମି, ଗଚ୍ଛାମି, କ୍ରୀଡ଼ାମି, ଖାଦାମି, ଧାବାମି, ନମାମି ଆଉ ଲିଖାମି। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।